କଟକରୁ ପୁଣି ଜବତ ଭେଜାଲ ମାଲ। ଶାସୋଳ ଗାଁରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା ଏବଂ ପାନମସଲା ଧରିଲା ସଦର ପୋଲିସ। 4 କ୍ୱିଣ୍ଟାଲ ନିମ୍ନମାନର ଗୁଣ୍ଡି ସହ ନାମିଦାମୀ କମ୍ପାନୀର ପ୍ୟାକିଂ ଏବଂ ଲୋଗୋ ବି ଜବତ। ସୁନ୍ଦରଗଡ଼ କିରେଇ ପଞ୍ଚାୟତର ନିଖୋଜ ଗାଁ ସାଥୀ ରମେଶ ସିଂଙ୍କ ମିଳିଲା କଟା ମୁଣ୍ଡ। ଭବାନୀପୁର ଶୀତଳ ଭଣ୍ଡାର ନିକଟ ପୋଖରୀରୁ ମୁଣ୍ଡ ମିଳିବା ପରେ ପରିଚୟ ସ୍ପଷ୍ଟ। ଗତକାଲି ଉଦ୍ଧାର ହୋଇଥିଲା କଟା ହାତ। ନୟାଗଡ଼ ସିଙ୍ଗାପଡ଼ା ପେଟ୍ରୋଲ ପମ୍ପରେ ବୋମାମାଡ଼। ବିଳମ୍ବିତ ରାତିରେ ତେଲ ପକାଇବାକୁ ନେଇ ବଚସାରୁ ବୋମା ପକାଇ ଦୁର୍ବୃତ୍ତ ଫେରାର। ଜଳିଗଲା ପମ୍ପର ମାପ ଓଜନ ମେସିନ୍। ସିସିଟିଭି ଫୁଟେଜକୁ ନେଇ ଛାନଭିନ୍ କରୁଛି ପୋଲିସ। କାଲିଠୁ କୋଭିଡ ଟିକାକରଣ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶବ୍ୟାପୀ 3000 କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍। କ୍ୟାପିଟାଲ ହସ୍ପିଟାଲ ସମେତ ରାଜଧାନୀର ଛଅଟି ସ୍ଥାନରେ ଟିକାକରଣ ନେଇ ବିଏମ୍ସିର ସୂଚନା। ଦିଲ୍ଲୀରେ ଆଜି ଆନ୍ଦୋଳନରତ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ନବମ ରାଉଣ୍ଡ ବୈଠକ। ତିନୋଟି ଯାକ ନୂଆ କୃଷି ଆଇନରେ ସୁପ୍ରିମକୋର୍ଟଙ୍କ ସାମୟିକ ବ୍ରେକ୍। ବେଶ୍ ଗୁରୁତ୍ୱପୂର୍ଣ୍ଣ ଆଜିର ଆଲୋଚନା ନିଷ୍କର୍ଷ ଉପରେ ସାରା ଦେଶର ନଜର। ଇଣ୍ଡୋନେସିଆରେ ଭୟାବହ ଭୂକମ୍ପ, 7 ଜଣଙ୍କର ମୃତ୍ୟୁ, ଧୂଳିସାତ ଶତାଧିକ ଘର। ମାଜେନା ସହରଠାରୁ 10 କିଲୋମିଟର ଦୂରରେ ଉତ୍ପତ୍ତି ସ୍ଥଳ। ରିକ୍ଟର ସ୍କେଲରେ ତୀବ୍ରତା 6.2। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି। ଏବଂ 73ତମ ସ୍ଥଳସେନା ଦିବସରେ ଶହୀଦକୁ ସଲାମ। ଜାତୀୟ ସମର ସ୍ମାରକୀ ସ୍ଥଳରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସିଡିଏସ୍ ବିପିନ ରାୱତଙ୍କ ସମେତ ତିନି ସେନା ମୁଖ୍ୟ। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଅଭିନନ୍ଦନ। ଦିଲ୍ଲୀର କରିଆପ୍ପା ଗ୍ରାଉଣ୍ଡରେ ରଙ୍ଗାରଙ୍ଗ ପରେଡ।